ମୋର୍ ମା ଗୋ, ମା ଗୋ, ମୋର୍ ମା ଗୋ, ସମଲେଇ ମା। ତତେ ଡାକି ଡାକି ମୁଇଁ ଥକି ଗଲି, ତତେ ଡାକି ଡାକି ମୁଇଁ ଥକି ଗଲି, କାଏଁ ଯେ ମା ଗୋ ଶୁନୁଛୁ ନାଇଁ? ତତେ ଖୋଜି ଖୋଜି ମୁଇଁ ଥକି ଗଲି, ତତେ ଖୋଜି ଖୋଜି ମୁଇଁ ଥକି ଗଲି, କେନ ଅଛୁ ମା ଗୋ ତୁଇ? କହ କାଏଁ ବୋଲି କହେମି ମୁଇଁ, ସବୁ ଜାନି ଅଜନା ମା ତୁଇ। କହ କାଏଁ ବୋଲି କହେମି ମୁଇଁ, ସବୁ ଜାନି ଅଜନା ମା ତୁଇ। ତତେ ଡାକି ଡାକି ମୁଇଁ ଥକି ଗଲି, ତତେ ଡାକି ଡାକି ମୁଇଁ ଥକି ଗଲି, କାଏଁ ଯେ ମା ଗୋ ଶୁନୁଛୁ ନାଇଁ? ତତେ ଖୋଜି ଖୋଜି ମୁଇଁ ଥକି ଗଲି, କେନେ ଅଛୁ ମା ଗୋ ତୁଇ? ମା ଗୋ, ମୋର୍ ମା ଗୋ, ମା ଗୋ, ମୋର୍ ମା ଗୋ, ସମଲେଇ ମା। ତତେ ଖୋଜି ଖୋଜି ମୁଇଁ ଥକି ଗଲି, ତତେ ଖୋଜି ଖୋଜି ମୁଇଁ ଥକି ଗଲି, କାଏଁ ଯେ ମା ଗୋ ଶୁନୁଛୁ ନାଇଁ? ତତେ ଖୋଜି ଖୋଜି ମୁଇଁ ଥକି ଗଲି, ତତେ ଡାକି ଡାକି ମୁଇଁ ସରିଗଲି, କେନ ଅଛୁ ମା ଗୋ ତୁଇ? ମୋର୍ ମା କହୁଥିଲା ଛୁଆ ଥିଲା ବେଲେ ମତେ, ମୋର୍ ମା କହୁଥିଲା ଛୁଆ ଥିଲା ବେଲେ ମତେ, ମୁଇଁ ମରିଗଲେ ଜାନିଥା ବାବୁରେ, ସମଲେଇ ମା ତୋର ଅଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଜକା ଦିନ ହଉଛି ଶନିବାର। ଆଜକା ଦିନ ହଉଛି ଶନିବାର ଆଉ ସକାଳ ଟାଇମ୍ ହଉଛି ଇହାଦେ 8:30। ଆଉ ହାବୁ କରିକିରି ଆସିଲି। ହାବୁ କରିକିରି ଆସିଲା ବାଦ ପୂଜା ପାଠ ବି ସରିଗଲା ମୋର୍। ଆଉ ଇହାଦେ ଯିମା ଟିକେ ସକାଳର ପେଟ ପୂଜାର ବ୍ୟବସ୍ଥା ଟିକେ କର୍ମା। ଆଉ ଇହାଦେ ମୁଇଁ ଆପଣମାନଙ୍କୁ କିନି କାଲ୍ ରାତିକା ଗୋଟେ ମିଠାର ରେସିପିଟେ ବନେଇଥିଲି ମୁଇଁ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଇହାଦେ ସେୟାର କରମି। ଆଉ ଆପଣମାନେ ଦେଖିବେ ଆଉ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ବେଲେ ବନାବେ। ଆଉ ଇଟା ହଉଛେ ମୋର୍ ପେମେଣ୍ଟ ପାଇବାର ଖୁସିରେ ମୁଇଁ ମିଠା ରେସିପି ସେୟାର କରିଛେଁ। ଆପଣମାନେ ନିଜେ ବନେଇକିରି ମୋ ଭାବବେ କି ମୁଇଁ ଦଉଛେଁ ବୋଲିକରି, ଆଉ ଖାଇ ପକାବେ ଟିକେ ଟିକେ, ଆଉ ତାପରେ ମତେ ବତାବେ କେନ୍ତା ବନଲାଟା। ତ ଚାଲ ଦେଖି ପକଉନ୍ କେନ୍ତା ମୁଇଁ ବନେଇଛେଁ ଯେ। ଆଉ ଇଟା ହଉଛି ସନ୍ଧ୍ୟା ବେଲର୍, ଇଟା ହଉଛି ଶୁକ୍ରବାର ଦିନ ସନ୍ଧ୍ୟା ବେଲର୍ ଟାଇମ୍। ଆଉ ମୁଇଁ ବନଉଛେଁ ମିଠା କଲିଆଟା, କଲା ମିଠା ଯେନ୍ଟାକି ଗୁଲାବ ଜାମୁନ। ତ ଇନ ମୁଇଁ ଇହାଦେ ଗୁଟେ ନନଷ୍ଟିକ୍ର କଢ଼େଇ ନେଇଛେଁ। ସେ କଢ଼େଇଥି ମୁଇଁ ଇହାଦେ କିନି ଏକ ଗିନା ଗୁରସ୍ ଦେଇଦେବି ହେଲା। ଇ ଗିନାଥି ଅଧା ଗିନା ମୋର୍ ଇଟା ହେବା ଅମୁଲ ପାଉଡ଼ର। ହଁ, କପେଟା ଅଧା ଗିନା ହେଇଯିବା, କାଏଁଯେ ବେଲେ ଛୋଟ୍ କପ୍ ଏ। ତ ଏଥି କପେ ମୁଇଁ ନେଇଛେଁ ଅମୁଲ ପାଉଡ଼ର ଆଉ ତାର୍ ଡବଲ୍ ନେଇଛେଁ ଗୁରସ୍। ତ ବସ୍ ଇଟାକେ ମୁଇଁ ଏନ୍ତା କରିକିରି ମିକ୍ସ କରିଦେବି। ଆଉ ମୁଇଁ ଗ୍ୟାସ୍ର ଫ୍ଲେମ୍, ସରି, ଗ୍ୟାସ୍କେ ମୁଇଁ ନିହେ ଚଲାଏ, ମୁଇଁ ବିନା ଜଲାଏ ହିଁ ଇଟାକେ ମିକ୍ସ କରୁଛେଁ। ତ ଏନ୍ତା କରି ମିକ୍ସ କରିଦେବେ ଷ୍ଟାର୍ଟିଂରୁ, ଆଉ ତାପରେ କିନି ଗ୍ୟାସ୍ର ଫ୍ଲେମ୍କେ ଜଲେଇ ଦେବେ। ହେଲେ ପୁରା ଯେନ୍ ଗୁଟେ ଗୁଟେ ଗୁଟଲି ଗୁଟଲି ରହିଯାଇଥିବା, ସେଟା କିନି ପୁରା ସେନ୍ତା ହେଇଯିବା, ମିଶିଯିବା ଗୁରସ୍ରେ। ଆଉ ଭଲ୍ ଲାଗ୍ସି ନା, ମିଠା ଖାଇବାର୍ଟା ବଢ଼ିଆ ଲାଗ୍ସି, ମତେ ତ ବହୁତ ଭଲ୍ ଲାଗ୍ସି। ଇ ମତେ ସବୁବେଲେ ମନା କରସନ୍, ତୁମେ ଖାଲି ମିଠା ଖାଉଥ ଆଉ ହେଲ୍ଥଟା ଆଉ ଟିକେ ଟିକେ ବଢ଼ୁଥାଉ ବୋଲିକରି। ଲେକିନ୍ କାଁ କର୍ମା, ସବୁବେଲେ ତ ନା ବନାବାର୍ ଆମେ, କେନ୍ ଦିନ କେନ୍ତା ହିଁ ବନାସି ମୁଇଁ। ତ ଦେଖ, ଇଲାଇଚି ପାଉଡ଼ର ଟିକେ ବି ଦେଇ ଦେଇଛେଁ। ଆଉ ଇଲାଇଚିଟା କିନି ଲେସ୍ମାଲା ବାଗିର୍ ହେଇଯାଇଥିଲା, ତ ଗୁଣା ନାଇଁ ହେଲା, ତ ଟିକେ ଗୁଟା ଗୁଟା ରହିଗଲା ତାର୍ ବିହନ ମାନେ। ଆଉ ତାପରେ ମୁଇଁ ଏଟାକେ ଭଲ୍ସେ ଇହାଦେ ଜତନି କେନ୍ତା ଘାଣ୍ଟସୁଁ କି ଆମେ, ପୁରା ହେନ୍ତା ବହଲ୍ ବଟ୍ ବଟ୍ କରି ଘାଣ୍ଟି ଦେବି ପୁରା, ଯେନ୍ତା କି ଗୁଟେ ହେଇଯିବା, ଯେନ୍ତା ଘାଣ୍ଟି ହେସି ପୁରା ଅଟା ଚିଟକିଲେ କେନ୍ତା ଗୁଟେ ହେଇଯିସି କି ହେନ୍ତା ହେଇଯିବା। ଏଇଟା ବି ପୁରା ହେନ୍ତା କରି ଘାଣ୍ଟି ଦେବି ବହଲ୍ ହେବାର୍ ତକ୍। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍ ଯେ ବତାବେ। ମୁଇଁ ତ ଭାବୁଥିଲି ଆଜ୍ ଭିଡ଼ିଓ ନାଇଁ ଛାଡ଼େ ବୋଲିକିରି, ଫେର୍ ଭାବଲି କି ଚାଲ ଛାଡ଼ି ଦେସି। ଆଉ କହି ନା ପାରେ ଆଜ୍ ଯିବା କି ନାଇଁ ଯେ ଭିଡ଼ିଓଟା ଯେ। ଆଜ୍ ହଉଛି ମୁଇଁ ଯେନ୍ ଦିନ ଭଏସ୍ ଓଭର୍ କରୁଛେଁ ସେଦିନ ହଉଛି ଶନିବାର। ମୁଇଁ ଲାଇଭ୍ରେ ବି ଆସିଥିଲି ଇହାଦେ। ତ ଦେଖୁଁ ଯେ ଯିବା ବେଲେ ଯିବା, ନାଇଁ ବେଲେ କିନି ମୁଇଁ ଏଟାକେ କାଏଲ୍କା ଛାଡ଼ମି।
କାଲ୍କା ମାନେ ସଣ୍ଡେକେ ହିଁ ଆସ୍ବା, ଯଦି ନାଇଁ ଯିବା ଆଜକା ବେଲେ। ତ ଦେଖୁନ୍, ଏନ୍ତା ଘାଣ୍ଟି ଘାଣ୍ଟି ଦେମି ଆଉ ତାପରେ କିନି ଭଲସେ ପୁରା ଯେନ୍ ଗୁଟା ଗୁଟା ଗୁଠଲି ଗୁଠଲି ରହିଯାଇଥିବା, ସେଟାକେ ପୁରା ଭଲସେ କିନି ଘାଣ୍ଟି ଦେବେ, ନାହେଲେ କିନି ଏଇଟା ପୁରା ସେନ୍ତା ହେଇଯିବା, ଭଲ୍ ନାଇଁ ହୁଏ, ଢିଣା ଢିଣା ହେଇଯିବା। ଆଉ ପୁରା ଏଇଟାକେ କଣ୍ଟିନ୍ୟୁଅସଲି ପୁରା ଘାଣ୍ଟୁଥିବେ, ନାଇଁ ତ କିନି ଏଇଟା ପୁରା ଲଟକି ଯିବା। ଆଉ ହେଇପାରବା ବେଲେ ନନଷ୍ଟିକ୍ କଢ଼େଇ ହିଁ ନେବେ, ଯେନ୍ଥି କି ଭଲ୍ ହେସି ଏନ୍ତା ଜିନିଷ୍ ମାନେ। ଆଉ ଆମର୍ ଏନ୍ତା ଗିଲ୍ଟି କଢ଼େଇ, ଏନ୍ତା ସିଲଭର୍ କଢ଼େଇ ମାନକେ ନେଇକେ ଟିକେ ଲଟକି ଯାଏସି ତଳଟା, ଆଉ ନନଷ୍ଟିକ୍ ଥି ନାଇଁ ଲଟକେ। ଆଉ ମତେ କେତେ ଲୋକ୍ କହୁଥିଲେ କି ନନଷ୍ଟିକ୍ରେ ତୁମେ ଷ୍ଟିଲ୍ର ଡୁଆ ଚଟୁ ବ୍ୟବହାର ନାଇଁ କର ବୋଲିକିରି, ଲେକିନ୍ ନା ମୋର୍ ପାଖେ ଗୁଟେ ଅଛି କାଠରଟା, ଲେକିନ୍ ମତେ ସେଥି ଟିକେ ସହଜ ନାଇଁ ଲାଗେ, ତ ସେଥିର୍ଲାଗି ମୁଇଁ ନାଇଁ କରେ। ତ ଦେଖୁନ୍, ଇହାଦେ ପୁରା ବହଲ୍ ହେଇକିରି ଢିଣା ହେଇଗଲାନ। ତ ଇହାଦେ ମୁଇଁ ଇନ 1 ଚମଚ ଘି ଦେବି, ଗାଏର ଘି। ଗାଏ ଘି ନାଇଁ ଥିଲେ ସୋଜ୍ ଘି ବି ଦେଇପାରବେ ଆପଣମାନେ। ଘି ଦେଲା ବାଦ ଇଟା କିନି ପୁରା କଢ଼େଇକେ ଛାଡ଼ି ନେବା। ଦେଖୁନ୍, କେତେ ବଢ଼ିଆ ହେଇଛେ। ଆଉ ଏନ୍ତା କରିକିରି ସବୁଆଡ଼େ ଟିକେ ଖୁକମି କରି ଦେଇଦେବି, କାଁଜେ ବେଲେ ତରା ତରାଟା ଲାଗିଯାଇଛେ ପୁରା। ଆଉ ତାପରେ ଏଇଟାକେ ଆମେ ଗୋଟେ ପ୍ଲେଟ୍ରେ ଉଲଚି ଦେମା ଆଉ ତାପରେ ମିଠା ବନାମା। ଆଉ ହିନ୍ଦୀ ଭିଡ଼ିଓରେ କିନି ମୁଇଁ ମିଠାକେ, ସୁଜିର ମିଠା ଯେନ୍ ବନେଇଥିଲି ଯେ, ହଁ, ସେ ବିଷୟ ପଦେ କହେମି ଆପଣମାନଙ୍କୁ। ମୋର୍ ମିଠା ମୁଇଁ ଯେବେ ବି ସୁଜିର ମିଠା ବନାସି, ଦୁଇ ତିନି ଥର ବନାଲିନ, ଲେକିନ୍ ନା କେବେ ବି ରସ୍ ନାଇଁ ପିଏ। ସତ୍ କହୁଛେଁ, ମୁଇଁ କେବେ ବି ନା ପିଏ। ଆଉ କି ଜାନେ ଲୋକ୍ କେନ୍ତା କେନ୍ତା ବନଉଛନ୍ ଯେ, ମୁଇଁ ତ ଯେତ୍କି ଥର ବନାଲିନ କିନି, ହଁ, ସୁଜି ପିଠା ବାଗିର୍ ଲାଗ୍ସି ଲାଗ୍ବାର୍ଟା, ମିଠା ମିଠା। ସୁଜି ଚିନି ଟିକେ ଦେଲେ କାଁ ଯେ ମିଠା ନାଇଁ ଲାଗ୍ବା, ଲେକିନ୍ ନା ରସ୍ ବିଲକୁଲ୍ ନାଇଁ ପିଏ, ନିଥରେ ନାଇଁ ଯେନ୍ତା କି ନିଥରିସି, ତ ହେନ୍ତା ନାଇଁ ନିଥରେ। ତ ଦେଖୁନ୍, ଇଥି ମୁଇଁ କିନି ଯେନ୍ ଗିନାଥି ଗୁରସ୍ ନେଇଥିଲି, ସେ ଗିନାଥି 1.5 ଗିନା ମୁଇଁ ଇନ ପାଏନ୍ ନେଇଛେଁ। ଆଉ ଚିନି ହେ ଗିନାଥି ଗିନେ ଆଉ 2-4 ଚମଚ ହେନ୍ତା ହେବା ଚିନି, ଲାଗ୍ବା ବାଗିର୍ ନେବେ। ମୁଇଁ ପୁରା ଏଥିର୍ ମାପ୍ ନାଇଁ ବତାବାର୍ ଆପଣମାନଙ୍କୁ, ବଟ୍ ଲାଗ୍ବା ଲେଖି ନେବେ, ଯେନ୍ତା କି ଲାଗ୍ବା ଜାନିକିରି। ତ ଦେଖୁନ୍, ଚିନିକେ ମୁଇଁ ଇଟାକେ ଏଖେନ୍ ଚିନିର ଶିରା ବନାବି। ଆଉ ସିଆଡ଼େ ମୁଇଁ ଟିକେ ଥଣ୍ଡା ହେବାର୍କେ ଦେମି 5 ମିନିଟ୍, ଖାଲି 5 ମିନିଟ୍ ହିଁ ଥଣ୍ଡା ହେବାର୍କେ ଦେବେ। ଆଉ ଏଇଟା ଟିକେ ହାଲକା ଗରମ ଥିବା ଆଉ ହିଁ ଏଇଟାକେ ବନାଲେ ଭଲ୍ ହେବା। ତ ଇନ ମୁଇଁ ମଇଦା ନେଇଛେଁ 2 ଚମଚ, ଆଉ ବେକିଂ ସୋଢ଼ା, ବେକିଂ ପାଉଡ଼ର ଯେନ୍ଟାକି, ସୋଢ଼ା ନାଇଁ, ସରି, ଗଲତି ହେଇଗଲା, ସୋଢ଼ା ନାଇଁ, ବେକିଂ ପାଉଡ଼ର। ସେଟା ଗୋଟେ ଅଲଗା ଏ, ବେକିଂ ସୋଢ଼ା ଅଲଗା, ବେକିଂ ପାଉଡ଼ର ଅଲଗା। ତ ବେକିଂ ପାଉଡ଼ର ମୁଇଁ କିନି 1 ଚମଚର, ହଁ, ଚାର୍ ଭାଗର ଭାଗେ ନେଇଛେଁ। ଗୋଟେ ଚମଚ ଯେତ୍କି ବେକିଂ ପାଉଡ଼ର ହେବା, ତାର୍ ଭାଗେ ନେଇଛେଁ, ଚାର୍ ଭାଗର ଭାଗେ। ତ ବାସ୍ ଦୋ ଚୁଟକି ହେଲା, ଏକ ଚୁଟକି ଦୋ ଚୁଟକି ହେ ଟାଇପ୍ରେ ବତଉଛେ ମୁଇଁ ଆପଣମାନଙ୍କୁ, ଯଦି ବୁଝି ନା ପାରବାର୍ ବେଲେ। ତ ଦେଖୁନ୍, ହେଟାକେ ଦେଇକିରି ତାପରେ ମୁଇଁ ଏଟାକେ ଭଲସେ ଚିଟକି ଦେବି ମେଦି ମେଦି କରି। ଆଉ ଏଇଟା ଟିକେ ହାଲକା ଗରମ ଥିବା ଆଉ ଇତାର ମିଠା ବନାବେ, ନାଇଁ ତ କିନି ଏଇଟା ଫାଟିଯିବା। ତ ଟିକେ ହାଲକା ଗରମ ଅଛି, ଆଉ ତାପରେ ମୁଇଁ ଇନ ଏନ୍ତା ସାଇଜ୍ ସାଇଜ୍ କରିଦେବି, ମୋତେ ଯେତ୍କି ସାଇଜ୍ ଦରକାର। ଆଉ ଏଇଟା ଟିକେ ଫୁଲଲେ ଟିକେ ବେଶୀ ବଡ଼ ହେଇଯିସି, ତ ସେଥିଲାଗି ମୁଇଁ ବେଶୀ ବଡ଼ ନାଇଁ କରବାର୍, ଟିକେ ଛୋଟ ଛୋଟ କରୁଛେଁ। ଆଉ ଦେଖୁନ୍, ଏନ୍ତା କରିକିରି ପୁରା ଜାଙ୍କିକରି କରବେ, ଯେନ୍ତା କି ଟିକେ ଫାଟଲା ଫାଟଲାଟା ନାଇଁ ହେବାର୍। ଲେକିନ୍ ନା ମୋରଟା ଟିକେ ସିତଲି ଯାଇଥିଲା, ତ ଟିକେ ହାଲକା ସା ଟିକେ ଟିକେ କ୍ରାକ୍ ହେଇଯାଇଥିଲା ମୋର୍ ମିଠା ମାନେ। ତ ଚଲବା, ହେତ୍କିରି ବି ନା ଫାଟି, ଯେତ୍କି ଫାଟ୍ସି ଲୋକର୍ ହେତ୍କି ନା ଫାଟି ହେଲା। ଆମେ ଟିକେ ଟିକେ ଜଷ୍ଟ ଟିକେ ଟିକେ ବାଗିର୍ ଖାଲି ହେଇଥିଲା। ତ ଚାଲ, ଏଇଟାକେ ସବୁ ବନେଇ ଦଉଁ, ତାପରେ ବନାବା ଷ୍ଟାର୍ଟ କର୍ମା। ଇଆଡ଼େ ମୁଇଁ ଚିନିର ଶିରାକେ ବି ଦେଖୁଛେଁ ହେଲା କିନି ବୋଲି। ଆଉ ଚିନିର ଶିରାକେ ଆପଣମାନେ ଏତ୍କି ରଖ୍ବେ ଯେ କିନି ଟିକେ ହାତେ ଖାଲି ଚିପଚିପା ଲାଗୁଥାଉ ଆଉ ତେଲ୍ ବାଗିର୍ ଲାଗୁଥାଉ, ଟିକେ ଚିପଚିପା ଟାଇପ୍ର ଲାଗ୍ବା। ଆଉ ଇ ଜିନିଷ୍କେ କିନି ମୁଇଁ ୟୁଟ୍ୟୁବ୍ରେ ଦେଖିକିରି ହିଁ ବନଉଛେଁ ଆପଣମାନଙ୍କୁ। ଇଟା ମୋର୍ ନିଜର୍ ବନାଲା ନୁହେଁ, ମୁଇଁ ୟୁଟ୍ୟୁବ୍ରେ ଦେଖିଛେଁ ଆଉ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ବନେଇକିରି ଦେଖଉଛେଁ। ଏଇଟା ମୋର୍ ଫାର୍ଷ୍ଟ ଟାଇମ୍ ଏ, ସତ୍ କହେବାର୍କେ ଗଲେ ମୁଇଁ ତାର୍ନୁ ପହେଲା କେବେ ବି ନା ବନେଇଥି। ତ ବାସ୍, ଇହାଦେ ମୁଇଁ ତେଲ୍ ଗରମ ହେଇଯାଇଛେ ମୋର୍, ଆଉ ତାପରେ ମୁଇଁ ମିଠାମାନଙ୍କୁ ଛାଡ଼ି ଦଉଛେଁ। ତେଲ୍ଟା ଟିକେ ଜହ ଗରମ ହେଇଗଲା, ତ ଟିକେ ବେଶୀ ଗରମ ନା କରବେ, ଟିକେ ହାଲକା ଗରମ ଥିବା ଆଉ ପକାବେ। ମୋରଟା ଟିକେ ଜହ ଗରମ ହେଇଯାଇଛେ। ଆଉ ପହେଲା ପହେଲା ହେସି ଟିକେ ଗଲ୍ତି, କାଁ କରବ ଆଉ, ଷ୍ଟାର୍ଟିଂରେ ଗୁଟେ ଗୁଟେ ଜିନିଷ୍କେ କିନି ଗଲ୍ତି କଲେ ହିଁ ଶିଖି ହେସି। ଆଜ୍ ଇ ଗଲ୍ତିଟା କଲ ମାନେ ଆର ଥରନୁ ଯେବେ ବନାବ ଇ ଗଲ୍ତିଟା ନା କର, ତ ସେନ୍ତା ହେସି। ଗଲ୍ତି ବି କେବେ କେବେ ଆମକୁ ବହୁତ କିଛି ଶିକ୍ଷା ଦେଇକରି ଯାଏସି। ତ ବସ୍ ସେଇ ଜିନିଷଟା ଏ। ତ ଦେଖୁନ୍, ଇହାଦେ ମୁଇଁ ଏନ୍ତା ରେଡ଼୍ ବ୍ରାଉନ୍ ହେବାର୍ ତକ୍ ଏଟାକେ ଭଲସେ ଛାନିଦେବି। ଆଉ ଦେଖୁନ୍, ଟିକେ କ୍ରେକ୍ କ୍ରେକ୍ ହେଇଯାଇଛେ ପୁରା।
ଫିର୍ ବି ହେତ୍କି ଫରକ୍ ନା ପଡ଼େ। ଚିନିର ଶିରାଟା ଟିକେ ହାଲକା ଗରମ ଅଛି, ଦେଖୁଥିବେ, ଟିକେ ବାଗିର୍ ହାଲକା ହିଁ ଗରମ ଅଛି ଚିନିର ଶିରାଟା। ଆଉ ମୁଇଁ ଏଥି ଡାଇରେକ୍ଟ କିନି କଢ଼େଇଥୁ ଉତରେଇ କରି ସିଧା ପକାତେ ଯିମି। ତ ଦେଖୁନ୍, ମୋର୍ ମିଠା ରେଡ଼ି ହେଇଗଲା। ଆଉ ଇଟାକେ ଦେଲା ବାଦ କିନି 2-3 ଘଣ୍ଟା ତକ୍ ଇଟାକେ ପାଏନ୍ ପିଇବାର୍କେ ଦେବେ, ଚାଷନୀ ପାଏନ୍ ଯେନ୍ ଶିରା ଏ ଆମର୍, ସେଟାକେ ପିଇବାର୍କେ ଦେବେ, ହେଲେ ଯାଇକିରି ଇଟା ଭଲ୍ ବନବା। ତ ଇହାଦେ ମୁଇଁ ଏଟାକେ 2-3 ଘଣ୍ଟା ଯେଇ ଦେମି, ତାପରେ ଏଟାକେ କାଟିକିରି ଦେଖାମି ଆପଣମାନଙ୍କୁ କେନ୍ତା ହେବାଟା। ତ ଦେଖୁନ୍, ଇହାଦେ 2-3 ଘଣ୍ଟା ହେଇଯାଇଛେ, ଆଉ 2-3 ଘଣ୍ଟା ହେବାର୍ ତକ୍ କିନି ଦୁଇ ଚାରିଟା ଗାୟବ ବି ହେଇଯାଇଛେ। ଆଉ କିଏ ଗାୟବ କରିଛେ କହ ତ? ମୁଇଁ କରିଛେଁ। ତ ହେନ୍ତା ହେସି, ମୁଇଁ କଣ୍ଟ୍ରୋଲ୍ କରି ନାଇଁ ପାରେ। ଆଉ କେତେବେଲେ ସେଟା ହେତା 17 ଥର ଦେଖୁଥିମି ଜାଙ୍କି ଜାଙ୍କି କରି, ହେଲାନ କି ନି, ହେଲାନ କି ନି ବୋଲି। ଆଉ ସେଥୁ ଗୁଟେ ଯୁଡ଼େ ଉନା ବି ହେଇଯାଏସି ହେ ଜାଙ୍କି ଜାଙ୍କି ଦେଖବାର୍ ତକ୍। ତ ଚାଲ, ମୁଇଁ ଇହାଦେ ମିଠାକେ ବହରେଇ ଦେସି, ଆଉ ଆପଣମାନେ ବି ଟିକେ ଖାଇ ପକଉନ୍ ମିଠା ମୋର୍ ପେମେଣ୍ଟ ପାଇବାର୍ ଖୁସିରେ। ହଁ, ଆଉ ଜଣେ ମୋତେ କହିଥିଲେ, ତୁମର୍ ପେମେଣ୍ଟରେ ତୁମେ ଚୁଡ଼ି ଘିନି ପକ ବୋଲିକରି। ତ ନା ମୋର୍ ମା ବାପା ନିକେ ଗଲା ସେ ପେମେଣ୍ଟଟା, ଆଉ ମୁଇଁ କାଣା ଘିନ୍ମି? ତ ଦେଖୁନ୍, ମଝିଟା ଟିକେ ରସ୍ ନି ହେଇ ପିଏତାଏଲ୍ ଇହାଦେ ତକ୍। ତ ଆଉ ଟିକେ ଗଲେ ଏଇଟାକେ ପୁରା ରସ୍ ପିଇ ପଡ଼ବା। ତ ମୁଇଁ ଅଟକି ନା ପାରିଲି, ଆପଣମାନଙ୍କୁ ଦେଖେଇ ପକାସି ବୋଇଲି। ତ କେତେ ବଢ଼ିଆ ବନିଛେ ମୋର୍ ମିଠା, ଦେଖୁନ୍, ପୁରା ରସ୍ ପିଇକରି, ଖାଲି ମଝିଟା ଟିକେ ମଞ୍ଜ ଅଛି, କାଁଜେ ବେଲେ ଇଟା ଆଉ ଟିକେ ହେବା, ତାପରେ ଯାଇକିରି ଆମେ ଏଇଟାକେ ମସ୍ତ ଖାଇପାରମା। ତ ଦେଖୁନ୍, ଇହାଦେ ମୁଇଁ ଖାଇ ପକାମି, ଆପଣମାନେ ବି ଖାଇ ପକଉନ୍ ମୋର୍ ସାଙ୍ଗେ। ଆଉ ଆଜିର ମୋର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ ବତାବେ। ଆଉ ଭଲ୍ ଲାଗିଥିବା ବେଲେ କଲା ମିଠା ଲାଗି ଲାଇକ୍ଟେ କରିବେ, ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତାହେଲେ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।